3 ଦିନର ଚେଙ୍କ ଯନ୍ତ୍ରଣାରେ ଛଟପଟ ହେବା ପରେ ଶେଷରେ ଆଖି ବୁଜିଦେଲା ନିଷ୍ପାପ ଶିଶୁ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛି ନବରଙ୍ଗପୁର ଜିଲ୍ଲା ଭାରସୁଣ୍ଡି ଗାଁର ମାତ୍ର 2 ମାସର ଶିଶୁ ଆକାଶ। ସାମାନ୍ୟ କାଶ ଥଣ୍ଡା ଭଲ କରିବାକୁ ଯାଇ ଡାକ୍ତରୀ ଚିକିତ୍ସା ବଦଳରେ ଚେଙ୍କ ଚିକିତ୍ସାକୁ ବାଛି ନେଲା ମା। ଆଉ ଶେଷରେ ପରିଣତି ହେଲା ଭୟଙ୍କର।
ଚେଙ୍କ ଚିକିତ୍ସା ନେଲା ଜୀବନ, ଆଖି ବୁଜିଦେଲା ନିଷ୍ପାପ ଶିଶୁ। ଚେଙ୍କ ଯନ୍ତ୍ରଣାରେ ଛଟପଟ ହୋଇ ଶେଷରେ ନିସ୍ତେଜ ହୋଇଯାଇଛି ଏହି କଅଁଳ ଶିଶୁ। ସବୁଦିନ ପାଇଁ ଆଖି ବୁଜି ଦେଇଛି ନିଷ୍ପାପ ଶିଶୁପୁତ୍ର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଉପାନ୍ତ ନବରଙ୍ଗପୁର ଜିଲ୍ଲାର ଭାରସୁଣ୍ଡି ଗାଁରେ। 2 ମାସର ଶିଶୁ ଆକାଶ କୋଣ୍ଡା ସାମାନ୍ୟ କାଶ ଥଣ୍ଡାରୁ ଅସୁସ୍ଥ ହୋଇପଡ଼ିଥିଲେ। ହେଲେ ଡାକ୍ତରୀ ଚିକିତ୍ସା କରିବା ପରିବର୍ତ୍ତେ ମା ବାଛିନେଲେ ଚେଙ୍କ ଚିକିତ୍ସାର ବାଟ।
ସେ 2 ମାସର ଶିଶୁପୁତ୍ରଟି ସେ ଅତି ଗୁରୁତର ଅବସ୍ଥାରେ ସନ୍ଧ୍ୟାବେଳେ ଆଡ଼ମିସନ୍ ହେଇଥିଲା ଏବଂ ସେ ତାର ଚେଙ୍କ ଯଦିଓ ଦିଆହେଇଛି, କିନ୍ତୁ ତାର ମୂଳ କାରଣ ସେ 2 ଦିନ ହେଲା ତାର କାଶ ହେଇକରି ସେ ଗୁରୁତର ନିମୋନିଆ ଏବଂ ସଂକ୍ରମଣ ରୋଗରେ, ମାନେ ଜୀବାଣୁ ସଂକ୍ରମଣ ହେଇକରି ଆସି ଅତି ଗୁରୁତର ଅବସ୍ଥାରେ ଆଡ଼ମିସନ୍ ଥିଲା। ସେ ରାତି ବିଳମ୍ବିତ ରାତିରେ ସେ ପାଖାପାଖି 10:30 11ଟା ଭିତରେ ସେ ତାର ମୃତ୍ୟୁବରଣ କଲା।
କାଶ ଥଣ୍ଡା ହେବାରୁ ପୁଅର ଚିକିତ୍ସା ପାଇଁ ଭାଲିଆ ମଞ୍ଜିକୁ ଗରମ କରି ଚେଙ୍କ ଦେଇଥିଲେ ନିଜ ଜନ୍ମ କଲା ମା। ଯନ୍ତ୍ରଣାରେ ଛଟପଟ ହେଲେ ସିନା କାଶ ଥଣ୍ଡା କମିଲାନି। ଶେଷରେ ଗୁରୁତର ଅବସ୍ଥାରେ ନେଇ ଆସିଲେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ହେଲେ ଡାକ୍ତରଙ୍କ ଆପ୍ରାଣ ଉଦ୍ୟମ ଫେଲ୍ ହେଲା। ଆଉ ଠିକରେ ଜୀବନର ଆଲୁଅ ଦେଖିନଥିବା ଆକାଶଙ୍କ ଜୀବନରେ କଳା ମେଘ ଢାଙ୍କି ହୋଇଗଲା।
ଗୁରୁତର ଅବସ୍ଥାରେ ତାର ଚିକିତ୍ସା ସବୁ ଆବଶ୍ୟକ ଚିକିତ୍ସା ଆରମ୍ଭ ହେଇଥିଲା, କିନ୍ତୁ ଡେରିରେ ସିଏ ତାର ଆସି ପହଞ୍ଚିଥିବା ଯୋଗୁଁ ତାର ମାନେ ଚିକିତ୍ସାରେ ସେ ମାନେ ଆମେ ଯଦିଓ ସାମୟିକ ଉନ୍ନତି ଥିଲା, କିନ୍ତୁ ସେ ଶେଷରେ ମୃତ୍ୟୁବରଣ କରିଥିଲେ।
ଆଉ ଏହି ଚେଙ୍କ ଘଟଣା ଘଟିଛି ସେହି ଜିଲ୍ଲାରେ, ଯେଉଁ ଜିଲ୍ଲାର ଜିଲ୍ଲାପାଳ ଚେଙ୍କ ପ୍ରତି ଲୋକଙ୍କୁ ସଚେତନ କରାଇବା ପାଇଁ ପୁରସ୍କାର ନେଉଛନ୍ତି, ବାଃ ବାଃ ସାଉଁଟୁଛନ୍ତି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ଦାସ ଓ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।